ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 18ରୁ ଏପ୍ରିଲ 9 ଯାଏଁ ଦୁଇଟି ପର୍ଯ୍ୟାୟରେ ଚାଲିବ ଚଳିତ ଅଧିବେଶନ। ଫେବୃଆରୀ 22ରେ ଆଗତ ହେବ ବଜେଟ୍। ବାଲେଶ୍ୱର ଜିଲ୍ଲା ଗାନ୍ଧୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋରୁ ବୋଝେଇ ଟ୍ରକ୍ ସହ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲିଂ ବୋଲେରୋ ସହ ମୁହାଁମୁହିଁ ଧକ୍କା। 3 ଜଣ ଲେବରଙ୍କ ସହ 30ରୁ ଉର୍ଦ୍ଧ୍ୱ ଗୋରୁ ମୃତ। ବାଲେଶ୍ୱର ଜିଲ୍ଲା ସରଶଙ୍ଖ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। 10 ବଖରା ଘର ପୋଡ଼ି ପାଉଁଶ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ସରକାରୀ ସହାୟତା ପାଇଁ ଗ୍ରାମବାସୀଙ୍କ ଦାବି। ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଜିଲ୍ଲା ସାଲେପୁର ମାହାରା ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବଦଳୁଛି ଢାଞ୍ଚା। ନୂଆ ରୂପରେ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଚତୁଃପାର୍ଶ୍ୱରେ ସମାନ ରଙ୍ଗରେ ଝଲସିବ ଘର। ରଥ ରୋଡରେ ସବୁ ଦୋକାନ ସହ ସମାନ ସାଇନବୋର୍ଡ। ମାର୍ଚ୍ଚ ସୁଦ୍ଧା ସାରିବାକୁ ଲକ୍ଷ୍ୟ।